ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ପରିବା ଆଣିବା। ଆଜି କ'ଣ ତରକାରୀ କରିବା? କୋବି, ଆଜି ରୋଷେଇ ହେବ ଫୁଲକୋବି ପୋଟଳ ତରକାରୀ ହେବ। ଏବେ ଭାତ ହେଇଗଲାଣି, ତାକୁ ଗାଳିଦେବା। ହେଇଗଲାଣି ଭାତ, ଖାଆନ୍ତୁ। ଭାତ ଏବେ ରେଡ଼ି ହେଇଯାଇଛି। ଆମର ସବୁବେଳେ ଉଷୁନା ଭାତ ଖାଉ, ତ ମୁଁ ଉଷୁନା ଭାତ ରୋଷେଇ କରୁଛି। ତିଆରି କରିଦେବା। ଏବେ ମୁଁ ଗାଜର କାଟି ନେବି। ଫୁଲକୋବି ଆଉ ପୋଟଳ କାଟି ଦେଇଛି, ଦେଖନ୍ତୁ। ଏବେ ମୁଁ ଗାଜରଟା କାଟି ନେବି। ଏବେ ଆଳୁ କାଟି ନେବା। ମୁଁ ଦୁଇଟା ଆଳୁ ନେଇଛି। କାଲି ଦିନ ସାରା ବର୍ଷା ହେଲା, ଆଜି ବି ବର୍ଷା ଟିକେ ଛାଡ଼ିଛି, ଆଜି ହେଇପାରେ, ଖରା ତ ହଉନି। ବହୁତ ସାରା କପଡ଼ା ଥିଲା, ସେ କପଡ଼ା ସବୁ ସକାଳୁ ସକାଳୁ ସଫା କଲି ଛୁଆମାନଙ୍କର। ପିଆଜ ନେଇଛି, ହେଇଗଲା ମୋର ପରିବା କଟା। ଏଠି ପରିବା, ଏଠି ପିଆଜ, ପରିବା କଟା ସରିଲା। ସେଟା ଡାଲି। ଏପଟେ ଡାଲି ହେଇଗଲାଣି, ଡାଲିକୁ ବନ୍ଦ କରିଦେବା। ଏପଟେ ମୁଁ ପରିବା ଧୋଇ ନେବି। ପରିବାକୁ ନ ଧୋଇକି କାଟିଥିଲି ନା, ଭଲ ଭାବରେ ପରିବାକୁ ଧୋଇ ନେବି। ଜାଲି ସାହାଯ୍ୟରେ ଏହାକୁ ବାହାର କରିନେବି ଆଉ ଭଲ ଭାବରେ ଧୋଇଦେବି। ପରିବା ଏବେ ଧୋଇ ନେଇଛି। ଏବେ ମୁଁ ତେଲ ନେଇଯାଇଛି ଏବଂ ପରିବା ପକାଇଦେବି। ଟିକେ ପରିବାଟାକୁ ଭାଜିଦେବା ଅଳ୍ପ। ଘୋଡ଼ଣୀ ଦେଇଦେବି। ଦେଖନ୍ତୁ, ଆଳୁ ପୋଟଳ ଏବେ ଆମର ଭାଜି ହେଇ ଆସିଲାଣି। ଟିକେ ଭାଜି କଲେ ହିଁ ଭଲ ଲାଗିବ, କଞ୍ଚା କଲେ ଜମା ଭଲ ଲାଗିବନି ତରକାରୀ। ତ ମୁଁ ଟିକେ ଭାଜି କରୁଛି। ଏବେ ଭାଜି ହେଇଗଲାଣି, ୟାକୁ ଆମେ ବାହାର କରିଦେବା ଅଲଗା ପାତ୍ରରେ ଆଉ ତାପରେ ମସଲା କଷିକି ଦେବା। ଏବେ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ଏଠି ମୁଁ ଆଉ ଟିକେ ତେଲ ଦେଇଦେବି ମସଲା କଷିବା ପାଇଁ। ତାପରେ ମୁଁ ପିଆଜ କାଟିକି ରଖିଛି ଯେଉଁ, ସେଇଟା ଦେଇଦେବି। ଏଠି ହଳଦୀ ପାଉଡ଼ର ନେଇଛି ଦେଖନ୍ତୁ। ଏଠି ଆମର ଲଙ୍କା ପାଉଡ଼ର, ଏଠି ଆମର ଜିରା ପାଉଡ଼ର। ମୁଁ ସବୁ ପାଉଡ଼ର ମସଲା ନେଇଯାଇଛି। ଏଠି ଆମର ଚିକେନ ମସଲା ଅଛି, ଏଭରେଷ୍ଟର ଚିକେନ ମସଲା। ୟାକୁ ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇକି ମିକ୍ସ କରିଦେବି। ମୁଁ ଏବେ ମିକ୍ସ କରିନେଲି ପାଣି ଟିକେ ପକେଇକିରି। କ'ଣ କି ଖାଲି ତେଲ ଆମର ଯେଉଁ ଇଏରେ ପକେଇଲେ କଡ଼େଇରେ ପାଉଡ଼ର ମସଲା ଯାକ ମାନେ ଲାଗିଯାଇଥାଏ, ତ ଭଲ ଲାଗେନି। ଏମିତି ପାଣି ଦେଇକି ଯଦି ମିକ୍ସ କରିଦେବେ ବୋଲେ ମସଲା ମାନେ ବାଟିଲା ଭଳିଆ ହେଇଗଲା। ଏଇଠି ଅଛି ଆମର ଅଦା ରସୁଣ ପେଷ୍ଟ। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ୟାକୁ ଆଉ ଟିକେ କଷିଦେବା। କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ କଷିଦେବା ଅଦା ଆଉ ରସୁଣକୁ। ଏବେ ମୁଁ ଯେଉଁ ପାଉଡ଼ର ମସଲା ନେଇଛି ତାକୁ ପକେଇଦେବି। ସ୍ଲୋ ଆଞ୍ଚରେ ପୁରା ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ପକେଇ ଦେଉଛି ମସଲା ସହିତ ମୁଁ ଲୁଣ ବି ପକେଇ ଦେଇଥାଏ ସବୁବେଳେ। ଯେତେବେଳେ ମୁଁ ତରକାରୀ କରେ, ମସଲା ସହିତ ମୁଁ ଲୁଣ ପକାଏ।
ହେଇଗଲା ପରେ ଦେଖନ୍ତୁ, ତେଲ ଉପରକୁ ବାହାରି ଗଲାଣି, ତ ମସଲାଟି ଆମର କଷି ହେଇଗଲାଣି। ଏବେ ମୁଁ ଯେଉଁ ଟିକେ ହାଲକା ଭାଜିକି ରଖିଛି ପରିବା, ତାକୁ ଆଡ଼୍ କରିନେବି। ଆଉ ଭଲ ଭାବରେ ତାକୁ ପରିବା ସହ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଚାହିଁଲେ ସେ ପରିବାକୁ ଫ୍ରାଏ କରିକି ବି କରିପାରିବେ। ଫ୍ରାଏ କରିକି କଲେ ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ଏମିତି କଲେ କମ୍ ତେଲରେ ହେଇଯାଏ। ତ ମୁଁ ଆଜି ଫ୍ରାଏ କରିନି ପରିବା, ମୁଁ ଟିକେ ଅଳ୍ପ ଭାଜିକି ପରିବାକୁ କରିଦେବି। ପରିବା ଯେହେତୁ ସିଝିବ, ତ ଆମେ ପାଣି ଆଡ଼୍ କରିଦେବା। ଭଲ ଭାବରେ ଘାଣ୍ଟି ଦେବା ଆଉ ଘୋଡ଼େଇ ଦେବା, କଭର ଦେଇଦେବା। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଟିକେ ଗରମ ମସଲା ହାଲକା ପକେଇକି ଆମେ ତରକାରୀକୁ ବାହାର କରିନେବା। ଗରମ ମସଲା ନେଇକି ଦେଖନ୍ତୁ, ଟିକେ ପକେଇବା, ବେଶୀ ନାହିଁ, ହାଲକା ଏତିକି। ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ ବାହାର କରିନେବା ତରକାରୀକୁ ଏବଂ ଗ୍ୟାସ୍ ଅଫ୍ କରିଦେବି। ତରକାରୀ ରେଡ଼ି ହେଇଯାଇଛି।